ଜୀବନରେ ସଫଳତାର ସଂଘର୍ଷ ପଥରେ ଅନେକ ବାଧାବିଘ୍ନ ଆସେ। ସବୁ ବାଧାବିଘ୍ନକୁ ସାମ୍ନା କରି ଯିଏ ଆଗକୁ ବଢ଼େ, ସେ ହିଁ ସଫଳତା ପାଇଥାଏ। Hi friends, good morning. Welcome to my YouTube channel Study Life. କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମନ ଦେଇ ପାଠ ବି ପଢ଼ୁଥିବେ। ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂ ଆଜି 4:30ରେ ଆରମ୍ଭ ହେଇଥିଲା ଆଉ ମୁଁ ସକାଳୁ ସକାଳୁ ଓଡ଼ିଆ ଏକାଙ୍କିକା ଆଉ ନାଟକର ଯେଉଁ ଆମର ଥିଲା ରଙ୍ଗମଞ୍ଚ, ଯାହା କାଲି ପଢ଼ିଥିଲି ରାତିରେ, ଯାହାକୁ ମୁଁ କମ୍ପ୍ଲିଟ୍ କରିଥିଲି ୟୁନିଟ୍ 8, ତାକୁ ମୁଁ ଆଜି ସକାଳୁ ସକାଳୁ ପ୍ରଥମେ ରିଭିଜନ୍ କରୁଛି। କେତେ କ'ଣ ମନେ ଅଛି ଆଉ ରାତିରେ କାଲି ଯେହେତୁ ପଢ଼ିଥିଲି, ଆଉ ଟିକେ ସକାଳୁ ତାକୁ ଦେଖିଦେଲି। 25 ଡେଜ୍ ଷ୍ଟଡ଼ି ଚ୍ୟାଲେଞ୍ଜର ଆଜି ହେଉଛି ଡେ 17। ଟୋଟାଲ୍ 16 ଦିନର ଷ୍ଟଡ଼ି ସରିଯାଇଛି ଆଉ ପାଖାପାଖି ମୋର ସିଲାବସ୍ ବି କମ୍ପ୍ଲିଟ୍ ହୋଇସାରିଲାଣି। ସକାଳୁ ସକାଳୁ ମୁଁ ଦେଢ଼ ଘଣ୍ଟା ପାଖାପାଖି ପାଠ ପଢ଼ିଥିଲି। ବେଶୀ ସମୟ ଆଉ ପଢ଼ିପାରିନଥିଲି। ପାଖାପାଖି 6ଟା ପର୍ଯ୍ୟନ୍ତ ମୁଁ ପଢ଼ିଥିଲି। ସେ ରଙ୍ଗମଞ୍ଚ ଆଉ ଏକାଙ୍କିକା, ତାକୁ ମୁଁ ରିଭିଜନ୍ କରିଥିଲି ସକାଳ 6ଟା ପର୍ଯ୍ୟନ୍ତ। ତାପରେ 6ଟା ପରେ ମୁଁ ଟିକେ ବାହାରକୁ ଆସିଥିଲି। ପରିବେଶ ପାଗ ଏମିତି କରିକି ରଖିଛି ଯେ ଯାହାଫଳରେ ଆହୁରି ମାନ୍ଦା ଲାଗୁଛି। ସକାଳୁ ସକାଳୁ ବର୍ଷା ହେଇକି ଅଲରେଡ଼ି ଛାଡ଼ିଲାଣି ଆଉ ମାନେ ଶୀତ ଏପଟେ ହେଉଛି, ଏମିତିରେ ଶୀତ ବି ଚାଲିଛି, ତା ସହିତ ବର୍ଷା, ଏମିତି ଯେଉଁ ମେଘୁଆ ପାଗ ହେଉଛି, ଶରୀର ଆଉ ମନ ଏସବୁକୁ ମାନ୍ଦା କରିଦେଉଛି। ସକାଳର ଆଉ ମୋର ଯାହା କାମ ଥିଲା, ସେସବୁ କାମ ସାରିକି ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଆଉ କିଛି ସମୟ ପଢ଼ିଥିଲି। ଆଉ ଆଜିର ମୋର ଟାର୍ଗେଟ୍ ଯାହା ଅଛି, ମୁଁ ଯେଉଁ ଚ୍ୟାଲେଞ୍ଜ ନେଇକି ପଢ଼ୁଛି, UGC NET ସିଲାବସ୍ର ୟୁନିଟ୍ 9, ଯାହାକି ସାହିତ୍ୟ ତତ୍ତ୍ୱ ଉପରେ ଅଛି, ଆଜି ତାକୁ ମୁଁ ପଢ଼ିବି। ଟିକେ ଦେହ ଖରାପ ଅଛି, ଟିକେ ଥଣ୍ଡା ହେଇଯାଇଛି। ଦେଖାଯାଉ କେତେ ଆଜି ମୁଁ ସାରିପାରୁଛି। ଟୋଟାଲ୍ ୟୁନିଟ୍ଟାକୁ ତ ସାରିପାରିଲା ଭଳି ମୋତେ ଲାଗୁନି, ତଥାପି ଟ୍ରାଏ କରୁଛି, ଦେଖି କେତେ ବାଟ ସାରିପାରୁଛି। ଏକ୍ଜାମ୍ ମୁଣ୍ଡ ଉପରେ ଆଉ ଆଖି ସାମ୍ନାରେ ବହି ଆଉ ସିଲାବସ୍, ପୁଣି ଘରର ଦାୟିତ୍ୱ ଓ କର୍ତ୍ତବ୍ୟ, ତା ଭିତରେ ନାରୀଟିଏ ଯେମିତି ଘାଣ୍ଟି ହୋଇଯାଉଛି। ଧୀରେ ଧୀରେ ଆତ୍ମବିଶ୍ୱାସ ମଳିନ ପଡ଼ିଯାଉଛି, କିନ୍ତୁ ଧୈର୍ଯ୍ୟ ଅଛି। ଏହି ସଂଘର୍ଷକୁ ମୁଁ ଅତିକ୍ରମ କରିଯିବି। ବାସ୍, ମନରେ ଏତିକି ଦୃଢ଼ ବିଶ୍ୱାସ ରଖ ଆଉ ଆଗକୁ ବଢ଼। ଯଦି ଆଖିରେ ବଡ଼ ସ୍ୱପ୍ନ ଅଛି ଆଉ ମନରେ ସେତିକି ଧୈର୍ଯ୍ୟ ଏବଂ ସାହସ ଅଛି, ତାହେଲେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ବାସ୍, ଆମେ ଟିକେ କମ୍ଫର୍ଟ ଜୋନ୍ରୁ ବାହାରି ପାରୁନେ, ସେଥିପାଇଁ ଆମକୁ ସବୁ ଅସମ୍ଭବ ଲାଗୁଛି। ଥରେ ଭାବ ତ, ଆଜି ଆମେ ଏଇ ଏକ୍ଜାମ୍ ପର୍ଯ୍ୟନ୍ତ କେମିତି ଆସିଲେ? ତା ପୂର୍ବରୁ କେତେ ଏକ୍ଜାମ୍ ବି ଆସିଛି, ସବୁ ଏକ୍ଜାମ୍କୁ ଆମେ ସାମ୍ନା ବି କରିଛେ। ସବୁଠୁ ହାଇ କ୍ୱାଲିଫିକେସନ୍ ଏଇ ଏକ୍ଜାମ୍ ପାଇଁ ଦରକାର। ଆଉ ସବୁ ଲାଇନ୍ ତ ଗ୍ରାଜୁଏସନ୍ ପରେ ଖୋଲି ଯାଉଛି, କେବଳ ଏଇ ଟିଚିଂ ଲାଇନ୍ ପାଇଁ ପୋଷ୍ଟ ଗ୍ରାଜୁଏସନ୍ଟି ଦରକାର ହେଉଛି। OPSC, UPSC exam ବି ତୁମେ ଗ୍ରାଜୁଏସନ୍ ପରେ ଦେଇପାରିବ। ଯେକୌଣସି ଆଉ ଏକ୍ଜାମ୍କୁ ଦେଖିବ, କମ୍ପିଟେଟିଭ୍ ଏକ୍ଜାମ୍ ଆଉ ଯେତେ ବି ରହୁଛି, ସବୁ ଏକ୍ଜାମ୍ ଦେଖ, ସବୁ ଗ୍ରାଜୁଏସନ୍ ପରେ ହିଁ ସବୁ ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଯଦି ଆମେ ଟିଚିଂ ଲାଇନ୍କୁ ଦେଖିବା, ତ ସେଠି ପୋଷ୍ଟ ଗ୍ରାଜୁଏସନ୍ଟା ଦରକାର ହେଉଛି। ପୋଷ୍ଟ ଗ୍ରାଜୁଏସନ୍ ଯଦି ନାହିଁ, ତାହେଲେ ଆମେ କିଛି ଏକ୍ଜାମ୍ ଦେଇପାରିବାନି। ଯଦି ଆମେ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆସିଛେ, ମନରେ ଆଶା ଆଉ ଆଖିରେ ସ୍ୱପ୍ନ ଅଛି ସଫଳତା ପାଇବାର, ତେବେ ଆମେ କରିପାରିବା। ପରିଶ୍ରମଟି ଟିକେ କଠିନ କରିବା ପାଇଁ ପଡ଼ିବ। ଯେହେତୁ NTA conduct କରାଉଛି ଏକ୍ଜାମ୍କୁ, ଆମେ ଗୋଟେ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ରେ ଯାଇକି ବସୁଛେ, ତ ପ୍ରିପାରେସନ୍ଟା ବି ସେମିତି ନ୍ୟାସନାଲ୍ ଲେଭେଲର ହେବା ଦରକାର। ତ ସେଠି ଟିକେ କଠିନ ପରିଶ୍ରମ କରିଦେଲେ କ୍ୱାଲିଫାଏ ହେଇପାରିବା। ଆଉ ମୁଁ ଆଜି ୟୁନିଟ୍ 9ର ଫାଷ୍ଟ ଯେଉଁ ଆମର ଅଛି ଚାପ୍ଟରଟି, ଭାରତୀୟ ସାହିତ୍ୟ ତତ୍ତ୍ୱ, ଯେଉଁଥିରେ କି ରସ, ରୀତି, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି ଏସବୁ ରହୁଛି, ତାକୁ ମୁଁ ପଢ଼ୁଛି। ଭାରତୀୟ ସାହିତ୍ୟ ତତ୍ତ୍ୱ ଆଉ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଏଇ ଦୁଇଟା ଯାକର ନୋଟ୍ସ ମୁଁ ଅଲରେଡ଼ି ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ତା ପାଇଁ ମୁଁ ବହି ଫଲୋ କରୁଛି। ଯଦି କହିବି, ତାହେଲେ ମୁଁ ଭାରତୀୟ ସାହିତ୍ୟ ତତ୍ତ୍ୱ ଡକ୍ଟର ବନମାଳୀ ରଥଙ୍କ ବହିକୁ ଫଲୋ କରୁଛି। ଆଉ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ, ଡକ୍ଟର ଜ୍ୟୋତ୍ସ୍ନାମୟୀ ପ୍ରଧାନ, ୟାଙ୍କ ବହିଟିକୁ ଫଲୋ କରୁଛି। ଆଉ ଆମର ଯେଉଁ ରହୁଛି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଯେଉଁ ସବୁ ବାଦ ଗୁଡ଼ିକ ରହୁଛି, ପ୍ରତୀକବାଦ ରହୁଛି, ବାମାବାଦ ରହୁଛି, ବିଗଠନବାଦ ରହୁଛି, ଏସବୁ ଯେଉଁ ରହୁଛି, ମୁଁ ତା ପାଇଁ ସାହିତ୍ୟର ସମ୍ବିଧାନ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କର ବହିକୁ ଫଲୋ କରୁଛି। ଆଉ ଯଦି PYQ ଦେଖିବା ବା ପ୍ରିଭିୟସ୍ ଇୟର୍ର ଯେତିକି ମୋ ପାଖରେ ଅଛି, ମୁଁ ସେସବୁ କୋଶ୍ଚିନ୍କୁ ଦେଖିଛି, ଏଇ ୟୁନିଟ୍ର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେସବୁ କୋଶ୍ଚିନ୍କୁ ଦେଖିକି ମୁଁ ନୋଟ୍ସଟି ବନେଇଛି। ତ ମୁଁ ଦେଖୁଥିଲି ଗୋଟେ କୋଶ୍ଚିନ୍, ଆମେ ମାନେ ରସ ଉପରେ ଆମେ କିଏ କ'ଣ କହିଛନ୍ତି ସଂଜ୍ଞା, ସେସବୁ ଆମେ ପଢ଼ି ଦେଉଛେ, କିନ୍ତୁ କୋଶ୍ଚିନ୍ ଆମର ଆସୁଛି, ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ଆସିଥିଲା, ଲୋକାତୀତ ପଦାର୍ଥ କେଉଁ ରସର ଆଲମ୍ବନ, ମାନେ ଆଲମ୍ବନ ବିଭବ ଏସବୁ ଯେଉଁ ରହୁଛି, କେଉଁଟା ସ୍ଥାୟୀ, କେଉଁ ରସର ସ୍ଥାୟୀ ଭାବ କ'ଣ, ତା'ର ଉଦ୍ଦୀପନ ବିଭାଗଟା କ'ଣ, ତା'ର ଆଲମ୍ବନ ବିଭାଗଟା କ'ଣ, ଏସବୁ ବି ରହୁଛି। ତ ସେମିତି ଭିତରୁ ବି ପ୍ରଶ୍ନ ଆସୁଛି। ତାପରେ ଯଦି ବକ୍ରୋକ୍ତିକୁ ଦେଖିବା, କୁନ୍ତକ ବକ୍ରୋକ୍ତିକୁ କେତୋଟି ଭାଗରେ ବିଭକ୍ତ କରିଛନ୍ତି, ଏମିତି କୋଶ୍ଚିନ୍ ଆସୁଛି। ତ ସେଇଥିପାଇଁ ମୁଁ ବାରମ୍ବାର କୁହେ, ଯେତେବେଳେ ବି ନୋଟ୍ସ କରୁଛନ୍ତି ବା ପଢ଼ୁଛନ୍ତି, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି। କୋଶ୍ଚିନ୍ ଭିତରୁ ବି ଥରେ ଥରେ ଆସୁଛି ଭାରି। ଆଉ ଯେଉଁମାନେ ବି ନୋଟ୍ସ ପାଇଁ କମେଣ୍ଟ କରୁଛନ୍ତି ଯେ ନୋଟ୍ସ ସେୟାର କରିବା ପାଇଁ, ତ ଦେଖ ଡିଅର୍, ମୁଁ ଏଇଠି ଗୋଟେ କଥା କହିବି ଯେ ମୁଁ କହିଥିଲି ଲାଇଭ୍ କ୍ଲାସ୍ କରିବି ବୋଲି। ତ ଯଦି କମେଣ୍ଟସ୍ ଆସିବ ଲାଇଭ୍ କ୍ଲାସ୍, କାହିଁକିନା ମୁଁ ବି ସେତିକି ପ୍ରେସରରେ ରହୁଛି, ଏକ୍ଜାମ୍ ପାଖେଇ ଆସିଲାଣି ବହୁତ। ତ ଯେଉଁମାନଙ୍କ ପାଖରେ ନୋଟ୍ସ ନାହିଁ, ଯଦି ମୋତେ କମେଣ୍ଟସ୍ ଆସିବ ଅଧିକ ସଂଖ୍ୟାରେ, ତାହେଲେ ମୁଁ ନିହାତି ଲାଇଭ୍ କ୍ଲାସ୍ ଯିବି। ଟପିକ୍ ୱାଇଜ୍ ମୁଁ ଯାହା ବି ନୋଟ୍ସ କରିଛି, ମୁଁ ଡିସ୍କସନ୍ କରିବି। ପଏଣ୍ଟ ୱାଇଜ୍ ଯାହା ବି ନୋଟ୍ କରିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ମୁଁ ନୋଟ୍ କରିଛି ଆଉ ବହୁତ ଗୁଡ଼ାଏ ବହି ବି ଫଲୋ କରିକି ନୋଟ୍ସ ମୁଁ ବନେଇଛି। ନିଶ୍ଚିନ୍ତ ମୁଁ ତାକୁ ସେୟାର କରିବି। କିନ୍ତୁ ଏମିତି PDF share କରିବା ଫଟୋ ଉଠେଇକି, ସେଇଟା ସମ୍ଭବ ନୁହଁ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ବି ନୋଟ୍ସ ଯେଉଁ ୟୁନିଟ୍ର କରିନ, ଯଦି ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିବ, ତାହେଲେ ମୁଁ ନିହାତି ସେଇ ୟୁନିଟ୍ର ଯାହା ବି ବହି ମୋ ପାଖରେ PDF ଅଛି, ମୁଁ ବହିକୁ ହିଁ ଦେଇପାରିବି। ତାପରେ ବି ଯେଉଁମାନେ ନୋଟ୍ସ ମାନେ ଜାଣିପାରୁନାହାନ୍ତି କେମିତି କ'ଣ ନୋଟ୍ସ ବନେଇବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ଲାଇଭ୍ କ୍ଲାସ୍ କରିବା ପାଇଁ, ମୁଁ sure topic wise live class ହିଁ କରିବି ଆଉ ମୋ ନୋଟ୍ସକୁ ମୁଁ ସେଇଥିରେ ସେୟାର କରିବି ଆଉ ସେସବୁକୁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆଉ ମୋ ନୋଟ୍ ବିଷୟରେ ଯଦି କହିବି, ମୁଁ ରସ ଉପରେ ରସର ସଂଜ୍ଞା, ରସର ସ୍ୱରୂପ ଆଉ ରସର ପ୍ରକାରଭେଦ, ୟାକୁ ସବୁ ନୋଟ୍ସ ବନେଇ ଦେଇଛି। ତା ସହିତ ତାର ଯେଉଁ ସବୁ ରହୁଛି, କେଉଁ ରସର ସ୍ଥାୟୀ ଭାବ କ'ଣ, ତାର ଆଲମ୍ବନ ବିଭାଗ କ'ଣ, ତାର ଉଦ୍ଦୀପନ ବିଭାଗ କ'ଣ, କେଉଁ ରସର ସଞ୍ଚାରୀ ଭାବ କ'ଣ ରହୁଛି, ଆଉ କେଉଁ ରସରେ କେଉଁ ଦେବତା, କେଉଁ ଅଧିଦେବତା ପୂଜା ପାଆନ୍ତି, ତାର ବର୍ଣ୍ଣ କ'ଣ, ଏସବୁ ମୁଁ ନୋଟ୍ସ ବନେଇ ଦେଇଛି। ଆଉ ରୀତିର ବି ସେମିତି, ରୀତିର ସଂଜ୍ଞା, କିଏ କ'ଣ ରୀତିକୁ କହିଛନ୍ତି, ତାର ସ୍ୱରୂପ, ତାର ପ୍ରକାରଭେଦ, ସବୁର ନୋଟ୍ସ ମୁଁ ବନେଇ ଦେଇଛି। ଆଉ ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି ଯେ ମୁଁ ନାଟକ ଉପରେ ପଢ଼ୁଥିଲି, ଆଉ ସେ ନାଟକ, ଏକାଙ୍କିକା, ଏସବୁ ଯେଉଁ ରଙ୍ଗମଞ୍ଚ, ଏସବୁ ଯେଉଁ ପଢ଼ିଥିଲି, ତା ଉପରେ ମୁଁ ପ୍ରଶ୍ନ ଦୁଇଟା ପଚାରିଥିଲି ପୂର୍ବ ଭିଡ଼ିଓରେ। ଫାଷ୍ଟ ପ୍ରଶ୍ନ ହେଲା, ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପ୍ରକାଶିତ ନାଟକର ନାମ କ'ଣ? ତ ତାର ଆନ୍ସର୍ ହେଉଛି ଗୋପୀନାଥ ବଲ୍ଲଭ ନାଟକ, ଯାହାକି ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ଏଇଟା ପ୍ରକାଶ ପାଇଥିଲା। ଆଉ ଦ୍ୱିତୀୟରେ ପ୍ରଶ୍ନ ଥିଲା, ଓଡ଼ିଶାରେ ପ୍ରତିଷ୍ଠିତ ପ୍ରଥମ ରଙ୍ଗମଞ୍ଚର ନାମ କ'ଣ ଏବଂ ଏହା କେବେ ପ୍ରତିଷ୍ଠା ହୋଇଥିଲା? ତାର ଆନ୍ସର୍ ହେଉଛି, ଓଡ଼ିଶାରେ ପ୍ରତିଷ୍ଠିତ ପ୍ରଥମ ରଙ୍ଗମଞ୍ଚର ନାମ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ ଆଉ ଏହା 1875ରେ ପ୍ରତିଷ୍ଠା ହୋଇଥିଲା। ସବୁ କାମ ସରିବା ପରେ, ରାତିର ଖାଇବା ପିଇବା, ଡିନର୍ କରିସାରିବା ପରେ ମୁଁ ଆଉ କିଛି ସମୟ ପଢ଼ିବି। ବେଶୀ ସମୟ ପଢ଼ିପାରିବିନି, ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ଶୋଇବାର ଅଛି। ଆଉ ଆଜି ଦିନରେ ମୁଁ ୟୁନିଟ୍ 9ର ରସ, ରୀତି ଆଉ ଧ୍ୱନି, ଏଇ ତିନୋଟିକୁ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ରାତିରେ ମୁଁ ପଢ଼ୁଛି ଔଚିତ୍ୟ। ଏ ଗୋଟିକ ହିଁ ପଢ଼ିବି, ଆଉ ପଢ଼ିପାରିବିନି ବେଶୀ ସମୟ। ଆପଣମାନଙ୍କର କେତେଟା ୟୁନିଟ୍ କମ୍ପ୍ଲିଟ୍ ହେଲାଣି ଆଉ ଏଇ ସାହିତ୍ୟ ତତ୍ତ୍ୱର କେଉଁ ବୁକ୍ ଫଲୋ କରୁଛନ୍ତି, କେମିତି ନୋଟ୍ସ ବନେଇଛନ୍ତି, କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସମୟ ଆଉ ହାତରେ ନାହିଁ, ଧୀରେ ଧୀରେ ସମୟ ଗଡ଼ି ଚାଲିଛି ଆଉ ବହୁତ କମ୍ ସମୟ ଆଉ ରହିଲା ଏକ୍ଜାମ୍ ପାଇଁ। ଆଉ ଏଇ କମ୍ ସମୟ ମଧ୍ୟରେ କେମିତି ଟୋଟାଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିବ ଆଉ ଗୋଟେ ସାଟିସ୍ଫ୍ୟାକ୍ସନ୍ର ସହିତ ଯାଇକି ଏକ୍ଜାମ୍ ହଲ୍ରେ ବସିକି ଆସିପାରିବା, ସେଇ ମାନସିକତା ରଖିକି ପାଠ ପଢ଼ନ୍ତୁ। ଆଉ ଯଦି କେଉଁ ୟୁନିଟ୍ର ନୋଟ୍ ନାହିଁ କି ପାଖରେ ବହି ନାହିଁ, ତ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ର ଆଇଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ଚାହିଁଲେ ସେଠୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଆଉ ଯେଉଁ ବହି ନାହିଁ ମୋତେ, ଯେଉଁ ୟୁନିଟ୍ର ବହି ନାହିଁ, ମୋତେ କହିଲେ ମୋ ପାଖରେ ଯାହା ବି ବହି ଅଛି ପିଡିଏଫ୍ର, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆଉ ବାରମ୍ବାର କହୁଛି, କିଛି ନହେଲେ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ସେଇଥିରୁ ଆପଣ ବହୁତ ଗୁଡ଼ାଏ ଜିନିଷ ପାଇପାରିବେ। ଟୋଟାଲି ଯଦି ସିଲାବସ୍କୁ ଦେଖିବା, ଟୋଟାଲ୍ ସିଲାବସ୍ ସେ ଓଡ଼ିଆ ସାହିତ୍ୟର ଇତିହାସର ସଂକ୍ଷେପରେ ଅବଶ୍ୟ ଅଛି, କିନ୍ତୁ ସବୁ ଜିନିଷ ଅଛି। ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲଟା ସବୁ ୟୁନିଟ୍ର, ସେଇଟା କ୍ଲିଅର୍ ହେଇଯିବ। ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରିନାହାନ୍ତି, ସେମାନେ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ହିଁ ପଢ଼ି ଦିଅନ୍ତୁ। ଆଉ UGC ନେଟ୍ର ଯେଉଁ ଆମର ରହିଥିଲା, ଜାନୁଆରୀ 3ରେ ଯେଉଁ ଏକ୍ଜାମ୍ ରହିଥିଲା, ତାର ଆଡ଼ମିଟ୍ କାର୍ଡ଼ ବି ଆସିଗଲାଣି। ଧୀରେ ଧୀରେ ଏବେ ସବୁ ଆଡ଼ମିଟ୍ କାର୍ଡ଼ ଆସିଯିବ। ଯେଉଁମାନଙ୍କର ଫାଷ୍ଟ ଅଛି, 3 ତାରିଖ ଦିନ ଏକ୍ଜାମ୍ ଅଛି ଯେଉଁ ଯେଉଁ ସବଜେକ୍ଟର, ସେମାନେ ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି। UGC ନେଟ୍ର ୱେବସାଇଟ୍ରୁ ଯାଇକି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching and love you all.